ତମକୁ 10,000 କି 15,000 ମିଳୁଥିବ ନା? ହେଲେ ମୁଁ ତମକୁ 50,000 ଟଙ୍କା ଦେବି, କିନ୍ତୁ ତା ବଦଳରେ ତମକୁ ମୋର ଗୋଟେ ଛୋଟ କାମଟେ କରିବାକୁ ହବ।
ମୁଁ ଜାଣିଛି ପୁଅ ନିଶ୍ଚୟ ହବ, ଆଉ ସିଏ ହିଁ ଏ ବଂଶର ନାଁ ଆଗକୁ ବଢ଼େଇବ।
ମା, ମୋହିନୀ ଟିକେ ବଡ଼ ଆଶା କରିକି ବସିଛି। ମୋତେ ଡର ଯେ ମୋହିନୀର ସ୍ୱପ୍ନ ଭାଙ୍ଗି ନଯାଉ।
ମାନସୀ, ନର୍ସ ଆସିଛନ୍ତି ଟେଷ୍ଟ କରିବା ପାଇଁ, ତୋର ବ୍ଲଡ଼ ନେବେ।
କେମିତିକା ଦିନ ଆସି ପହଞ୍ଚିଗଲା ଯେ ଏବେ ନିଜ ଘର ଲୋକଙ୍କ ଆଗରେ ମୋତେ ସାବ୍ୟସ୍ତ କରିବାକୁ ହବ ମୋ ଗର୍ଭରେ ଏ ଘରର ଉତ୍ତରାଧିକାରୀ ଅଛି ବୋଲି।
ତମେ ସାମ୍ପୁଲ ନିଅ।
ମାସ ସାରା କାମ କରିକି ତମକୁ 10,000 କି 15,000 ମିଳୁଥିବ ନା? ହେଲେ ମୁଁ ତମକୁ 50,000 ଟଙ୍କା ଦେବି, କିନ୍ତୁ ତା ବଦଳରେ ତମକୁ ମୋର ଗୋଟେ ଛୋଟ କାମଟେ କରିବାକୁ ହବ।
ଜ୍ୟୋତି, ଆଉ ଗୋଟେ ଘଣ୍ଟା ଭିତରେ ରିପୋର୍ଟ ଆସିଯିବ ଆଉ ସମସ୍ତେ ଜାଣିଯିବେ ଯେ ମାନସୀ ମିଛ କହୁଛନ୍ତି ବୋଲି। ଆଉ ତାପରେ ସେ ଘରୁ ସବୁଦିନ ପାଇଁ ଚାଲିଯିବେ।
ହେଲେ ମୋତେ ଲାଗୁଛି ସେଇଟା ଏତେ ସହଜ ହବନି। ଅପା କିଛି ନ କରି ଚୁପଚାପ ଶାନ୍ତିରେ ତ ଏଇ ଘରୁ ଯିବନି। ହେଲେ ତମେ ଚିନ୍ତା କରନି, ମୁଁ ତାଙ୍କ ଉପରେ ନଜର ରଖିଛି। ମୁଁ କିଛି ବି ଭୁଲ ହବାକୁ ଦେବିନି। ନିଅ, ପୁରା 50,000 ଟଙ୍କା ଅଛି। ହେଲେ ମୁଁ ଯେମିତି କହିଛି କାମ ପୁରା ସେମିତି ହବା ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।